Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଗୋଟେ କ୍ୱେଶ୍ଚନ୍ ପେପର ଉପରେ ଡିସ୍କସ୍ କରିବା, ଯାହାକି ପ୍ରିଭିୟସ୍ ଇୟର୍ ଜୁନିୟର ଆସିଷ୍ଟାଣ୍ଟ ବା ଜୁନିୟର କ୍ଲାର୍କ ଉପରେ ଆସିଥିଲା ଏବଂ ଏହା OSSSCର RI skill test ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ତ ବାକି ଭିଡ଼ିଓ ଦେଖିଥିବେ, ବାକି ଭିଡ଼ିଓରେ ଆମେ ପାର୍ଟ ୱାଇଜ୍ କରିଥିଲେ। ଏହି ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ କରିବା, ଯେଉଁଥିରେ କି କମ୍ପ୍ଲିଟ୍ ଆମର ସ୍କିଲ୍ ଟେଷ୍ଟର କ୍ୱେଶ୍ଚନ୍ ରହିଛି ଏବଂ ଟୋଟାଲ୍ ଆମେ କ'ଣ କରିବା, ପ୍ରାକ୍ଟିକାଲ କରିକି ଦେଖିବା। ତେଣୁ ଭିଡ଼ିଓଟିକୁ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ ଏବଂ ଲାଷ୍ଟକୁ ଦେଖି ସାରିଲା ପରେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓ ଦେଖୁଥିଲା ବେଳେ ଯଦି ଭିଡ଼ିଓ ଭଲ ଲାଗୁଥିବ ଆଉ କିଛି ହେଲ୍ପଫୁଲ୍ ହେଉଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଏଠାରେ ଦେଖନ୍ତୁ, କ୍ୱେଶ୍ଚନ୍ ପେପର ରହିଛି, ଯାହାକି ଟୋଟାଲ୍ ଆମର ସ୍କିଲ୍ ଟେଷ୍ଟ ରହିବ 50 ମାର୍କ ଏବଂ ଟାଇମ୍ ଆମକୁ ମିଳିବ ଗୋଟିଏ ଘଣ୍ଟା। ଠିକ୍ ଅଛି। ଏଇଟା ଜୁନିୟର କ୍ଲାର୍କ, ଜୁନିୟର ଆସିଷ୍ଟାଣ୍ଟ ତଥା RI ପାଇଁ ମଧ୍ୟ ଏଟା ଆପ୍ଲିକେବୁଲ୍ ଅଟେ। ତ ଗୋଟେ ଘଣ୍ଟାରେ ଆମକୁ 50 ମାର୍କର ପ୍ରାକ୍ଟିକାଲ କରିବାକୁ ପଡ଼ିବ, ସେଥିରେ ସବୁ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଏଠାରେ ଦେଇଛି ଦେଖନ୍ତୁ, ଆଟେମ୍ପ୍ଟ ଅଲ୍ କ୍ୱେଶ୍ଚନ୍। ତାପରେ କହିଛି ପରଫର୍ମ ପ୍ରାକ୍ଟିକାଲ ଏକ୍ସରସାଇଜ୍, ଯାହା ଆମେ ପ୍ରାକ୍ଟିକାଲ କରିବା କଥା କରିବା। Do not put identification mark, ଏଟା ଛାଡ଼ନ୍ତୁ। 4 number instruction for uploading the answer କହିଛି। ଓପନ୍ the task folder, ଯେଉଁଠାରେ ଆମକୁ ସେଭ୍ କରିବାର ଅଛି ସେ ଫୋଲ୍ଡର ଓପନ୍ କରିବା। Enter the roll number in the space provided, ଯେଉଁଠାରେ ରୋଲ୍ ନମ୍ବର ଲେଖିବାକୁ କହିଛି ସେଠାରେ ଆମେ ରୋଲ୍ ନମ୍ବର ଦେବା। ଏଇଟା ଆକ୍ଚୁଆଲି SSC ପାଇଁ ରହିଥାଏ। SSCରେ ଅନଲାଇନ୍ରେ କ'ଣ କରାହେଇଥାଏ, ପୁଟ୍ କରାଯାଇଥାଏ, ତେଣୁ SSCରେ ଏମିତି କରିବାକୁ ପଡ଼ିବ। କିନ୍ତୁ ଆମର OSSSCର ଜୁନିୟର କ୍ଲାର୍କ ହେଉ କିମ୍ବା RIର ସ୍କିଲ୍ ଟେଷ୍ଟରେ ଏତେ ସବୁ କାମ ଦେବନି। ସେ ଡାଇରେକ୍ଟ ଗୋଟେ ଫୋଲ୍ଡର କ୍ରିଏଟ୍ କରିବାକୁ କହିବ। ଫୋଲ୍ଡର କ୍ରିଏଟ୍ କରିକି ତାକୁ ଆମେ ନିଜ ନାଁରେ ରିନେମ୍ କରିବା। ଠିକ୍ ଅଛି। ଆଉ ରିନେମ୍ କରିସାରିଲା ପରେ ଆମେ ତାକୁ କ'ଣ କରିଦେବା, ସେଇ ଭିତରେ ବାକି ଫୋଲ୍ଡର ସେଭ୍ କରିବା। ତ ଚାଲନ୍ତୁ କ୍ୱେଶ୍ଚନ୍ ଦେଖିବା। ଆମେ ଆଗରୁ ବି ଡିସ୍କସ୍ କରିଥିଲେ ପ୍ରାକ୍ଟିକାଲ ଟେଷ୍ଟରେ କ'ଣ ସବୁ ଆସିବ। ପ୍ରାକ୍ଟିକାଲ ଟେଷ୍ଟରେ ଆମର ଅପରେଟିଂ ସିଷ୍ଟମ୍ ବା ୱିଣ୍ଡୋଜରୁ ଆସିବ, MS ୱାର୍ଡ଼ରୁ ଆସିବ, ଆଗରୁ ଆମେ ଡିସ୍କସ୍ କରିସାରିଥିଲେ, ଏକ୍ସେଲରୁ ଆସିବ ଆଉ ଆମର ପାୱାର ପଏଣ୍ଟରୁ ଆସିବ। ତ ଟୋଟାଲ କ୍ୱେଶ୍ଚନ୍ ଏଥିରେ ଅଛି, ଆମେ ଟୋଟାଲ ୟାକୁ ଆମେ ଡିସ୍କସ୍ କରିବାକୁ ଯାଉଛେ। ତ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ପେସେନ୍ସ ନେଇକି ଦେଖିବେ ଯଦି ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, write the answer in a Word document. ଏବେ ଏଇ କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ ଲେଖିବା ୱାର୍ଡ ଡକୁମେଣ୍ଟରେ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, write steps to change screen resolution. Screen resolution change କରିବା ପାଇଁ ଆମେ କେଉଁ ସବୁ ଷ୍ଟେପ୍ ଫଲୋ କରିବା? ତ ଭଲସେ ଯେଉଁମାନେ ଜାଣିଛନ୍ତି କରିପାରିବେ, ଯେଉଁମାନେ ଜାଣିନାହାନ୍ତି ଭିଡ଼ିଓରେ ଆମେ ଶିଖିନେବା। ବି କହିଛି, write steps to create new user account in Windows operating system. New user account, ଯେମିତି ଆମେ ସିଷ୍ଟମ୍ ଅନ୍ କଲେ ଗୋଟେ ୟୁଜର ଆକାଉଣ୍ଟ ମାଗିଥାଏ, ପାସୱାର୍ଡ଼ ମାଗିଥାଏ, ସେଟା ହେଉଛି ୟୁଜର ଆକାଉଣ୍ଟ। କେମିତି କ୍ରିଏଟ୍ କରିବା ତା ପାଇଁ ଷ୍ଟେପ୍ ଲେଖିବା। Write steps to change the time and date. Time and date change କରିବା ପାଇଁ କେଉଁ କେଉଁ ଷ୍ଟେପ୍ ଆମେ ଫଲୋ କରିବା ତାହା ଲେଖିବା। Write step to sort desktop icon. Desktop ମାନେ ଆମର ଯେଉଁ କମ୍ପ୍ୟୁଟର ଅନ୍ ହେଲା ପରେ ଯେଉଁ ଗୋଟେ ଗୋଟେ ଥାଏ, my computer, my document, recycle bin, ୟାକୁ ନେମ୍ ହିସାବରେ ସର୍ଟ କରିବା ପାଇଁ ଆମେ କ'ଣ କରିବା। ଇ ଦେଇଛି, write steps to open Windows task manager. Task manager open କରିବା ପାଇଁ ଆମେ କ'ଣ କରିବା, ଷ୍ଟେପ୍ସ ଲେଖିବା। ଆଉ ଲାଷ୍ଟକୁ ଦେଇଛି, write steps to show all hidden tiles and folders of the system windows in operating system. ମାନେ ଆମ କମ୍ପ୍ୟୁଟରରେ ଯେତେ ସବୁ ଫୋଲ୍ଡର ହିଡନ୍ ହେଇକି ଅଛି ତାକୁ ଦେଖିବା ପାଇଁ ଆମେ କ'ଣ କରିବା। ତ ଏଠାରେ ପାଖାପାଖି ସେମ୍ ହେଇଥାଏ ୱିଣ୍ଡୋଜ୍ 10 ଆଉ ୱିଣ୍ଡୋଜ୍ 7 ମଧ୍ୟରେ। 7ରେ ଆଉ ଟିକେ ଇଜି ଦେଇଛି ଏବଂ ୱିଣ୍ଡୋଜ୍ 10ରେ ଟିକେ ଡିଫିକଲ୍ଟ ଦେଇଛି। ତ ଚାଲନ୍ତୁ ଫାଷ୍ଟ ଆମେ ଅପରେଟିଂ ସିଷ୍ଟମର କାମ ସାରିଦେବା, ତାପରେ next MS Word, Excel, PowerPoint ଆଡ଼କୁ ଯିବା। ତ ଏଠାରେ ଆମକୁ ୱାର୍ଡ ଡକୁମେଣ୍ଟରେ ଲେଖିବାକୁ କହିଛି। ତ ଫାଷ୍ଟ ଆମେ କ'ଣ କରିବା, ୱାର୍ଡ ଓପନ୍ କରିଦେବା, Microsoft Word. Microsoft Word open କରିକି ଆମେ ସବୁ ଷ୍ଟେପ୍ ଲେଖିବା। ଚାଲନ୍ତୁ। ତ ଏବେ ଆମର ମାଇକ୍ରୋସଫ୍ଟ ୱାର୍ଡ ଓପନ୍ ହେଇଗଲା। ତ ଏବେ ଆମେ କ'ଣ କରିବା, ଷ୍ଟେପ୍ସ ଲେଖିବା। ଫାଷ୍ଟ ଆମକୁ କହିଥିଲା ସ୍କ୍ରିନ୍ ରିଜଲ୍ୟୁସନ୍। ଠିକ୍ ଅଛି, ସ୍କ୍ରିନ୍ ରିଜଲ୍ୟୁସନ୍ ଲେଖିଦେଲେ ଆମେ SCREEN screen resolution. Screen resolution ଲେଖିଦେଲେ ଆମର ଷ୍ଟେପ୍ ଲେଖିବାର ଅଛି। ଷ୍ଟେପ୍ ଯଦି ଆମେ ଲେଖୁଛେ ତାକୁ ବୁଲେଟିଂ କରିକି ଲେଖିଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ତାକୁ ଆମେ କ'ଣ କରିବା, ବୁଲେଟିଂ କରିବା। ବୁଲେଟିଂ କରିବା ପାଇଁ ଏଠାରେ ଆମେ କ୍ଲିକ୍ କରିଦେବା। ଏଇଟା ହେଉଛି ଷ୍ଟେପ୍ସ ପାଇଁ। ଠିକ୍ ଅଛି, ଏଟା ଲେଖିଦେଲେ ଆମେ। ସ୍କ୍ରିନ୍ ରିଜଲ୍ୟୁସନ୍ ଆମେ କେମିତି ଚେଞ୍ଜ କରିବା? ଫାଷ୍ଟ ଆମେ ରାଇଟ୍ କ୍ଲିକ୍ ଅନ୍ ଡେସ୍କଟପ୍, ଡେସ୍କଟପ୍ରେ ରାଇଟ୍ କ୍ଲିକ୍ କରିବା। ତାପରେ କ'ଣ କରିବା? ନେକ୍ସଟ ଆମେ ଡିସପ୍ଲେ ସେଟିଂ, ଏଟା ୱିଣ୍ଡୋଜ୍ 10ରେ କହୁଛି ମୁଁ, ଡିସପ୍ଲେ ସେଟିଂ। ଠିକ୍ ଅଛି, ନହେଲେ ଆମେ କ'ଣ କରିପାରିବା, ଡିସପ୍ଲେ ଯଦି ୱିଣ୍ଡୋଜ୍ 7 ଲୋଡ଼ ହେଇଛି, ଡାଇରେକ୍ଟ ସ୍କ୍ରିନ୍ ରିଜଲ୍ୟୁସନ୍ ବୋଲି ଅପସନ୍ ଆସେ, ଏଠାରେ ଲେଖିଦେଉଛି। ଯଦି ୱିଣ୍ଡୋଜ୍ ରହିଛି ଆମର ୱିଣ୍ଡୋଜ୍ 7 ଯଦି ଅପରେଟିଂ ସିଷ୍ଟମ୍, ଡାଇରେକ୍ଟ ଏଠାରେ କ'ଣ ଆସିବ, ସ୍କ୍ରିନ୍ ରିଜଲ୍ୟୁସନ୍ସ। ଠିକ୍ ଅଛି, ତାପରେ ନେକ୍ସଟ ଷ୍ଟେପ୍ ଆମର ଅଛି, ଯଦି ୱିଣ୍ଡୋଜ୍ 10ରେ ଯାଉଛେ, ଡିସପ୍ଲେ ରିଜଲ୍ୟୁସନ୍, ତାପରେ ଆମେ ଚୁଜ୍ ମାନେ ଚଏସ୍ କରିବା କେଉଁ ରିଜଲ୍ୟୁସନ୍ରେ ରଖିବାକୁ ଚାହୁଁଛେ। ତାପରେ ଆପ୍ଲାଏ ବଟନ୍ରେ କ୍ଲିକ୍ କରିଦେଲେ ଆମର ହେଇଗଲା।
ଯଦି ୱିଣ୍ଡୋଜ୍ 7ରେ କରୁଛେ, ଆମେ ସିଧାସଳଖ ରାଇଟ୍ କ୍ଲିକ୍ ଡେସ୍କଟପ୍ରେ କରିବା, ସ୍କ୍ରିନ୍ ରିଜଲ୍ୟୁସନ୍କୁ ଆସିବା, ତାପରେ ସ୍କ୍ରିନ୍ ରିଜଲ୍ୟୁସନ୍ ଚୁଜ୍ କରିନେବା ଏବଂ ଆପ୍ଲାଏ କରିକି ଓକେ ବଟନ୍ ପ୍ରେସ୍ କରିଦେବା। ଏଟା ହେଉଛି ୱିଣ୍ଡୋଜ୍ 7, ପାଖାପାଖି ସେମ୍ ରହିବ, ହେଲା। ତ ୟାକୁ ଆମେ ଟିକେ ବୋଲ୍ଡ କରିଦେବା, ଚାଲନ୍ତୁ ଆମେ ଯେମିତି ଜାଣିପାରିବା। ତ ଏଟା ହେଲା ଆମର ସ୍କ୍ରିନ୍ ରିଜଲ୍ୟୁସନ୍ ପାଇଁ ଷ୍ଟେପ୍ସ। ନେକ୍ସଟ କରିବା ଚାଲନ୍ତୁ। ନେକ୍ସଟ ଆମର କ'ଣ ଅଛି? User account, user account create. ତା ପାଇଁ ମଧ୍ୟ ଆମେ କରିବା। ଏଟାକୁ ବୋଲ୍ଡ କରିବା ପରେ ତା ପୁଣି ଆମେ ଏଠାରେ ବୁଲେଟିଂ ଦେବା ଷ୍ଟେପ୍ସ ପାଇଁ। ତ ୟୁଜର ଆକାଉଣ୍ଟ ପାଇଁ ଆମେ କେଉଁଠାକୁ ଯିବା? First Windows menu or button, Windows button press କରିବା କିମ୍ବା ୱିଣ୍ଡୋଜ୍ ମେନୁରେ ଆମେ କ୍ଲିକ୍ କରିବା, ଠିକ୍ ଅଛି। କମ୍ପ୍ୟୁଟରରେ ଥାଏ, ସମସ୍ତେ ଜାଣିଛନ୍ତି, ଯେଉଁଠାରେ ଆମେ ଅଲ୍ ପ୍ରୋଗ୍ରାମକୁ ଯାଇଥାଉ। ତାପରେ କଣ୍ଟ୍ରୋଲ ପ୍ୟାନେଲ୍ ସର୍ଚ୍ଚ କରିବା। କଣ୍ଟ୍ରୋଲ ପ୍ୟାନେଲ୍ ବା କଣ୍ଟ୍ରୋଲ ପ୍ୟାନେଲ୍କୁ ଯିବା, ଆମେ ସର୍ଚ୍ଚ କରିକି ଯିବା, ନହେଲେ ଆମେ ଡାଇରେକ୍ଟ କ୍ଲିକ୍ କରିକି ଯିବା। ତାପରେ ଆମେ ୟୁଜର ଆକାଉଣ୍ଟକୁ ଯିବା, ହେଲା। ୟୁଜର ଆକାଉଣ୍ଟସକୁ ଗଲା ପରେ କ୍ରିଏଟ୍ ନ୍ୟୁ ୟୁଜର ଆକାଉଣ୍ଟ, ଏତିକି କ୍ଲିକ୍ କରିଦେଲେ ଆମର ନୂଆ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ତାପରେ ବେସିକ୍ ଡିଟେଲ୍ସ ଦେବା ଏଠାରେ, user name or password। User name password ଦେଇ ସାରିଲା ପରେ ଆମେ କ'ଣ କରିଦେବା? ଆପ୍ଲାଏ କରିକି ଓକେ କରିଦେବା। ଏତିକି କରିଦେଲେ ଆମର ୟୁଜର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ତ ଆମେ ଦୁଇଟା କ୍ୱେଶ୍ଚନ୍ କଲେ। ଏତିକି ଯେ ଜାଣିଛି, ତା ଅର୍ଥ ସେମାନେ ଜାଣିପାରିବେ କି ହଁ, ପିଲାଟା ବହୁତ କିଛି ମାନେ ଅପରେଟିଂ ସିଷ୍ଟମ୍ ଉପରେ ଭଲ ନଲେଜ ତାର ଅଛି, ଠିକ୍ ଅଛି। ନେକ୍ସଟ ଯିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆମର କହିଥିଲା ଚେଞ୍ଜ ଟାଇମ୍ ଆଣ୍ଡ ଡେଟ୍, ଠିକ୍ ଅଛି। Change time and date, date and time ଆମେ କେମିତି ଚେଞ୍ଜ କରିବା? ଯଦି ୱିଣ୍ଡୋଜ୍ 10ରେ ଆମେ କରୁଛେ, ୱିଣ୍ଡୋଜ୍ ବଟନ୍ କ୍ଲିକ୍ କରିବା, ସେଟିଂକୁ ଯିବା, ଟାଇମ୍ ଆଣ୍ଡ ଲାଙ୍ଗୁଏଜ୍, ଠିକ୍ ଅଛି। ତାପରେ ଆମର ଡେଟ୍ ଆଣ୍ଡ ଟାଇମ୍ ସିଲେକ୍ଟ କରିବା। କିମ୍ବା ଯଦି ଆମେ ଡାଇରେକ୍ଟ ଯଦି କରୁଛେ ୱିଣ୍ଡୋଜ୍ 7ରେ, ୱିଣ୍ଡୋଜ୍ 7ର ଟ୍ୟୁଟୋରିଆଲ୍ ଆମେ ଦେଇଦେବା ଚାଲନ୍ତୁ, କାରଣ ୱିଣ୍ଡୋଜ୍ 7ରେ ହିଁ ଆମର କ୍ୱେଶ୍ଚନ୍ ଆସିବ। ତ ୱିଣ୍ଡୋଜ୍ 7ରେ ଯଦି କରୁଛେ, click on time and date, time and ଡେଟ୍ରେ ଆମେ କ୍ଲିକ୍ କରିବା, ଡବଲ୍ କ୍ଲିକ୍ କରିନେବା, ହେଲା। ଡବଲ୍ କ୍ଲିକ୍ କରିନେବା। ତାପରେ turn off automatic time, automatic ଟାଇମ୍କୁ turn off କରିବା ଏବଂ set date and time manually, ଆମେ ମ୍ୟାନୁଆଲି ତାକୁ ସେଟ୍ କରିବା ଏବଂ ଓକେ ବଟନ୍ରେ ପ୍ରେସ୍ କରିଦେବା। ଏତିକି ଗଲେ ଆମର ଡେଟ୍ ଆଣ୍ଡ ଟାଇମ୍ ଚେଞ୍ଜ ହେଇଗଲା। ଯଦି ୱିଣ୍ଡୋଜ୍କୁ ଯିବା, ୱିଣ୍ଡୋଜ୍ ମେନୁ କ୍ଲିକ୍ କରିବା। ୱିଣ୍ଡୋଜ୍ ମେନୁ କ୍ଲିକ୍ କଲା ପରେ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଟାଇମ୍ ଆଣ୍ଡ ଲାଙ୍ଗୁଏଜକୁ ଯିବା। ତାପରେ ଡେଟ୍ ଆଣ୍ଡ ଟାଇମ୍ ସିଲେକ୍ଟ କରିବା। ତାପରେ ବାକି ଯେଉଁ ରହିଲା turn off automatic time, set date and time manually, ତାପରେ ଆମେ ଓକେ କରିଦେଲେ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କହିଥିଲା sorts desktop icon as per the name, desktop icons by name। By name ଆମେ ସର୍ଟ କରିବା। ଡେସ୍କଟପ୍ରେ ଯେଉଁ ଆଇକନ୍ ଗୁଡ଼ା ଥାଏ, my computer, my documents, recycle bin, ଠିକ୍ ଅଛି। ତ ସେଟା ଫୋଲ୍ଡର ଟାଇପ୍ ହିସାବରେ ଥାଏ। ତାକୁ ଆମେ କେମିତି କରିବା? ଆମେ ନେମ୍ ହିସାବରେ କରିବା। ଯେଉଁ ନେମ୍ ଆଗ ଆସିବ ସିଏ ରହିବ, ଠିକ୍ ଅଛି। ତ କେମିତି କରିବା? ସେଥିପାଇଁ ରାଇଟ୍ କ୍ଲିକ୍ ଅନ୍ ଡେସ୍କଟପ୍, ଡେସ୍କଟପ୍ରେ ରାଇଟ୍ କ୍ଲିକ୍ କରିଦେବା। ତାପରେ ଡେସ୍କଟପ୍, ଠିକ୍ ଅଛି, ରାଇଟ୍ କ୍ଲିକ୍ କରିଦେବା। ତାପରେ ଆମେ ସର୍ଟସକୁ କ୍ଲିକ୍ କରିଦେବା। ତାପରେ ଆମେ କହିଦେବା ବାଏ ନେମ୍ ବା ନେମ୍ ଲେଖା ହେଇଥିବ, ନେମ୍କୁ କ୍ଲିକ୍ କରିଦେଲେ ବାଏ ନେମ୍ ସେଟା ହେଇଗଲା, ଆଉ କିଛି କରିବାକୁ ପଡ଼ିବ ନାହିଁ। ସେଠାରେ ଥାଏ by date, by time, by type, by name, ଏମିତିକି ଥାଏ। Next question, open task manager। Task manager open କରିବା ପାଇଁ ଆମେ କେଉଁ ଷ୍ଟେପ୍ସ ଫଲୋ କରିବା? ତ ସେଥିପାଇଁ ଦେଖନ୍ତୁ, ଟାସ୍କ ମ୍ୟାନେଜର ପାଇଁ ଆମେ ଡାଇରେକ୍ଟ, ଏଟା 2 ମାର୍କିଆ କ୍ୱେଶ୍ଚନ୍, ତ ଆମେ ଡାଇରେକ୍ଟ ଲେଖିଦେବା press Control Alt Del key। Control Alt Del key press କରିଦେଲେ ଆମର ସିଧାସଳଖ ଗୋଟେ ପପଅପ୍ ବାହାରିବ। ସେଠାରେ ଆମେ ସିଲେକ୍ଟ ଟାସ୍କ ମ୍ୟାନେଜର, ଟାସ୍କ ମ୍ୟାନେଜରକୁ ଆମେ ସିଲେକ୍ଟ କରିଦେଲେ ଆମର ଟାସ୍କ ମ୍ୟାନେଜର ଓପନ୍ ହେଇଗଲା। ଏତିକି ମାତ୍ର ଆମେ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଅଛି ଶୋ ଅଲ୍ ହିଡନ୍ ଫୋଲ୍ଡର। ଆମେ ଲେଖିଦେବା show hidden folders। Hidden ଫୋଲ୍ଡର୍ସକୁ ଆମେ କେମିତି ଦେଖିପାରିବା? ସେଥିପାଇଁ ଆମେ କେଉଁ ଷ୍ଟେପ୍ସ ଫଲୋ କରିବା ଦେଖନ୍ତୁ। ସେଥିପାଇଁ ଆମେ ପ୍ରଥମେ ଫାଇଲ୍ ଏକ୍ସପ୍ଲୋରର ଓପନ୍ କରିବା। Open file explorer.
ଫାଇଲ୍ ଏକ୍ସପ୍ଲୋରର ମାନେ କିଛି ବି ଆମେ ଗୋଟେ ଓପନ୍ କରିବା। ଏଇଟା ଏକ୍ସପ୍ଲୋରର ହେବ, ଠିକ୍ ଅଛି, ଏକ୍ସପ୍ଲୋରର। ତ ଆମେ କିଛି ବି ଫାଇଲ୍ ଗୋଟେ ଓପନ୍ କରିଦେବା। ଫାଇଲ୍ ଓପନ୍ କରିସାରିଲା ପରେ ସେଠାରେ ଆମେ ଟିକେ ଜୁମ୍ କରିଦେବି, ବୋଧେ କ୍ଲିୟର ଦେଖାଇନଥିବ, ଠିକ୍ ଅଛି। ତ ଓପନ୍ ଫାଇଲ୍ ଏକ୍ସପ୍ଲୋରର କଲେ ତାପରେ ଭ୍ୟୁ ଟ୍ୟାବ୍କୁ ଯିବା। ଏଇଟା ୱିଣ୍ଡୋଜ୍ 10 ପାଇଁ ଅଛି ଭ୍ୟୁ ଟ୍ୟାବ୍ ବା ମେନୁ। ଆଉ ଯଦି ଆମର ଜେନେରାଲରେ ବି ଯିବା, ସେଠାରେ ମଧ୍ୟ ଭ୍ୟୁ ଟ୍ୟାବ୍ରେ ସେଟା ଥିବ। ପ୍ରପର୍ଟି ଆମର ଏଟା ଆସିବ ଫୋଲ୍ଡର ଅପସନ୍ ବୋଲିକି, ଏଟା ଲେଖିଦେଉଛି ଭ୍ୟୁ ଟ୍ୟାବ୍ ପରେ ଫୋଲ୍ଡର ଅପସନ୍ସ, ଭ୍ୟୁ ଟ୍ୟାବ୍ ପରେ। ଏଇଟା ୱିଣ୍ଡୋଜ୍ 7 ପାଇଁ ଏବଂ ୱିଣ୍ଡୋଜ୍ 10 ପାଇଁ direct view tab। Direct view tab ଆସିଲା ପରେ ସେଠାରେ ଉପରେ ଉପରେ ଲେଖା ହେଇଥାଏ, ଆମେ ତାକୁ ଟିକ୍ କରିବା। କ'ଣ? ଟିକ୍ ହିଡନ୍ ଫୋଲ୍ଡର୍ସ, ଠିକ୍ ଅଛି। ହିଡନ୍ ଆଇଟମ୍ସ ଲେଖା ହେଇଥିବ, hidden folder or item। Hidden ଆଇଟମ୍ସକୁ ଆମେ କ୍ଲିକ୍ କରିଦେଲେ ଆମର ସେଟା ହେଇଗଲା। ତାପରେ ଯଦି ୱିଣ୍ଡୋଜ୍ 7 ଅଛି, ଆମେ ଆପ୍ଲାଏ ଆଉ ଓକେ, ଏତିକି କଲେ ଆମର ହେଇଗଲା। ତ ଏହା ଥିଲା ଆମର ଅପରେଟିଂ ସିଷ୍ଟମ୍ ଉପରେ କ୍ୱେଶ୍ଚନ୍, ଠିକ୍ ଅଛି। ୟାକୁ ମୁଁ ସେଭ୍ କରିଦେଉଛି ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ୟାକୁ କ'ଣ କରିଦିଆହେବ? ସେୟାର କରିଦିଆହେବ। କ୍ୱେଶ୍ଚନ୍ ଏବଂ ଏ ସଲ୍ୟୁସନକୁ କ'ଣ କରିଦିଆହେବ? ସେୟାର କରିଦିଆହେବ। ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍, ଯାହା MS ward ଉପରେ ଅଛି। ତ କ୍ୱେଶ୍ଚନ୍ ନମ୍ବର 2, ଯାହାକି ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ଏଠାରେ କହିଛି create the following paragraph in MS Word। MS ୱାର୍ଡ଼ରେ ଆମେ ଏହି ପାରାଗ୍ରାଫକୁ କ୍ରିଏଟ୍ କରିବା, ଯେଉଁଠାରେ ଲେଖିବା, ଦେଖନ୍ତୁ, Odisha, formerly Orissa, is an Indian state located in eastern India। It's ଯାହା ଦେଇଛି ସବୁ ଆମେ କ'ଣ କରିବା? ତାକୁ ଲେଖିବା, ଠିକ୍ ଅଛି। ସବୁ ଲେଖି ସାରିଲା ପରେ ଆମକୁ କ୍ୱେଶ୍ଚନ୍ ଦେଇଛି ଏଠାରେ, set the font as Times New Roman with size 12। ଆମେ ଟୋଟାଲ ଫଣ୍ଟକୁ ଟାଇମ୍ସ ନ୍ୟୁ ରୋମାନ କରିବା ଏବଂ ଫଣ୍ଟ ସାଇଜ୍ 12 ରଖିବା। ଫଣ୍ଟ ଷ୍ଟାଇଲ୍, ଫଣ୍ଟ ସାଇଜ୍ 12 ରଖିବା। ଫଣ୍ଟ ଷ୍ଟାଇଲ୍ ଇଟାଲିକ୍, ଫଣ୍ଟ ଷ୍ଟାଇଲ୍କୁ ଇଟାଲିକ୍ କରିଦେବା। To the paragraph given in part A। Part A ରେ ଯାହା ଦେଇଛି ପାରାଗ୍ରାଫ, ପାର୍ଟ ଏ ମାନେ କେଉଁଟା? ଫାର୍ଷ୍ଟ ପାରାଗ୍ରାଫ ଯେଉଁ ଦେଇଛି, ଠିକ୍ ଅଛି, ତାକୁ ଆମେ କ'ଣ କରିଦେବା? ଇଟାଲିକ୍ କରିଦେବା। Insert text OSSC as footnote on a page। ଗୋଟେ ପେଜ୍ରେ ଫୁଟ୍ ନୋଟ୍ ବା ଫୁଟର ହିସାବରେ OSSC ଆମେ ଇନସର୍ଟ କରିବା। Write the following line exactly below the above paragraph। Write the following line exactly below the above paragraph। A paragraph ତଲେ ଆମେ ଏତିକି ଜିନିଷ ଲେଖିବା। ତ ଦେଖିପାରୁଥିବେ କେମିତି କ୍ୱେଶ୍ଚନ୍ ଆସୁଛି। ନେକ୍ସଟ କହିଛି apply page border only at the bottom of page। Page border ଦେବା, କେବଳ ବଟମ୍ରେ ଦେବା। Perform the operation strike through to the second line। Second ଲାଇନ୍କୁ ଆମେ କ'ଣ କରିବା? ଷ୍ଟ୍ରାଇକ୍ ଥ୍ରୁ କରିବା, ମାନେ ଲେଖା ଉପରେ ଗୋଟେ ଆମର ଗାରଟେ ଆସିବ। ଆଉ ଲାଷ୍ଟକୁ କହିଛି ଆପ୍ଲାଏ ଡ୍ରପ୍ କ୍ୟାପ୍। ଆମେ ଆଗରୁ ବି ଡିସ୍କସ୍ କରିଥିଲେ ଡ୍ରପ୍ କ୍ୟାପ୍ କ'ଣ, କେମିତି ଆପ୍ଲାଏ କରିପାରିବା। ତ ଏଠାରେ ମଧ୍ୟ ଏହି ଭିଡ଼ିଓରେ ମଧ୍ୟ ଆମେ ଡ୍ରପ୍ କ୍ୟାପ୍ ଆପ୍ଲାଏ କରିବା। ଏବଭ୍ ଟାଇପ୍ ପାରାଗ୍ରାଫ, ସବୁ ପାରାଗ୍ରାଫକୁ ଆମେ ବା ଯେଉଁ ପାରାଗ୍ରାଫ ଟାଇପ୍ ହେଇଛି ତାକୁ ଆମେ ଡ୍ରପ୍ କ୍ୟାପ୍ ଆପ୍ଲାଏ କରିବା। ତ ଚାଲନ୍ତୁ ପ୍ରାକ୍ଟିକାଲ କରିଦେବା। ସେଥିପାଇଁ ଫାଷ୍ଟ ମୁଁ MS ward open କରିଦେଉଛି। MS ward ତ ଓପନ୍ କେମିତି କରିବେ ଜାଣିଛନ୍ତି। ଅଲ୍ ପ୍ରୋଗ୍ରାମକୁ ଯିବେ, ୱାର୍ଡ଼ ସର୍ଚ୍ଚ କରିବେ, ତାପରେ MS ward click କରିଦେଲେ ଓପନ୍ ହେଇଯିବ। ତ MS ward open କରିସାରିଲା ପରେ ମୁଁ ଏତିକି ଡିଟେଲ୍ସ ଟାଇପ୍ କରୁଛି, ତାପରେ ଆମେ ୟାକୁ କ'ଣ କରିବା? ଫର୍ମାଟିଂ କରିବା। ତ ଦେଖିପାରୁଥିବେ ଆମେ MS ward type କରିସାରିଛେ। ଏବେ ଚାଲନ୍ତୁ ଫର୍ମାଟ୍ କରିବା, ମାନେ ଡିଜାଇନ୍ କରିବା ଯେମିତି କହିଛି। ତ ଫାଷ୍ଟ ଓଡ଼ିଶା ବୋଲ୍ଡ ହେବ, ତ ଡବଲ କ୍ଲିକ୍ କରିଦେବା, କଣ୍ଟ୍ରୋଲ ବି କରିଦେଲେ ବୋଲ୍ଡ ହେଇଗଲା। ଓଡ଼ିଶା ଫର୍ମରଲି ଓଡ଼ିଶା, ତାପରେ ଆମର ଓଡ଼ିଶା ମଧ୍ୟ ବୋଲ୍ଡ ହେବ, ଡବଲ କ୍ଲିକ୍ କରିଦେବା, କଣ୍ଟ୍ରୋଲ ବି କରିଦେଲେ ବୋଲ୍ଡ ହେଇବ, ନହେଲେ ଏଠାରେ ମଧ୍ୟ ଆସିକି ଆମେ ବୋଲ୍ଡ କରିପାରିବା। ବୋଲ୍ଡ କରିଦେଲେ ତାପରେ ଆଉ କେଉଁ ଜାଗାରେ ବୋଲ୍ଡ ଥିଲା ଆମର? ଉତ୍କଳ ବୋଲ୍ଡ ଅଛି, ଦେଖିପାରୁଥିବେ ଉତ୍କଳ। ଉତ୍କଳ କେଉଁଠାରେ ଅଛି? ଉତ୍କଳ, ଠିକ୍ ଅଛି, ଉତ୍କଳ ନୋନ୍ ଏଜ୍ ଉତ୍କଳ, ୟାକୁ ମଧ୍ୟ ଆମେ ବୋଲ୍ଡ କରିବା। ବୋଲ୍ଡ ହେଇସାରିଲା। ତେଲେଙ୍ଗାନା ଅଣ୍ଡରସ୍କୋର ଅଛି, ଦେଖିପାରୁଥିବେ ତେଲେଙ୍ଗାନା ଅଛି ଅଣ୍ଡର ସ୍କୋର, ଅଣ୍ଡରସ୍କୋର ନାହିଁ, ଅଣ୍ଡରଲାଇନ୍, ସରି, ଅଣ୍ଡରଲାଇନ୍ ହେଇକି ଅଛି। ଆମେ ତେଲେଙ୍ଗାନାକୁ ସିଲେକ୍ଟ କରିଦେବା ଏବଂ ଏଠାରେ ଆମେ କ'ଣ କରିପାରିବା? ଅଣ୍ଡରଲାଇନ୍ କରିବା। କଣ୍ଟ୍ରୋଲ you କଲେ ମଧ୍ୟ ଅଣ୍ଡରଲାଇନ୍ ହେବ। ଅଣ୍ଡରଲାଇନ୍ ହେଇଗଲା। ତାପରେ ନେକ୍ସଟ କାମ ଆମର ଟୋଟାଲ ମ୍ୟାକ୍ସିମମ୍ ଆମେ ଫର୍ମାଟିଂ କରିଦେଇଛେ। ତାପରେ ନେକ୍ସଟ କହିଛି ଆମେ set the font as Time New Roman with size 12, font style italic to the paragraph given in part A। Part A ରେ ଯେଉଁ ପାରାଗ୍ରାଫ ଦେଇଛି ବା ଆମେ ଯାହା ଟାଇପ୍ କଲେ ତାକୁ ଆମେ କ'ଣ କରିବା? ସବୁ ଟେକ୍ସଟକୁ କଣ୍ଟ୍ରୋଲ ଏ କରି ସିଲେକ୍ଟ କରିଦେବା। ଟାଇମ୍ସ ନ୍ୟୁ ରୋମାନ ଫଣ୍ଟ କରିବା, ଏଠାରେ କ୍ଲିକ୍ କରିଦେବେ, TIME Times New Roman search କରି ଏଣ୍ଟର କରିଦେବେ। ଫଣ୍ଟ ସାଇଜ୍ 12 କହିଛି, ଫଣ୍ଟ ସାଇଜ୍ 12 କରିଦେବା ଏବଂ ଇଟାଲିକ୍ କରିଦେବା। ହେଇଗଲା ଆମର କାମ। ଯାହା କହିଛି ସେ ଯେମିତିଆ କହିବ ସେମିତି ଆମେ କ୍ୱେଶ୍ଚନରେ କରିବା। ତାପରେ କହିଛି insert text OSSC as footnote। Footnote insert କରିବା। ଫୁଟ୍ ନୋଟ୍ ଯାହା ଆମେ କହୁଛେ, ଫୁଟର ମଧ୍ୟ ତାହା। ତ ଇନସାର୍ଟ ବଟନରେ ଆସିଯିବା ଆମେ। ତାପରେ ଇନସାର୍ଟରେ ଆସିଲା ପରେ ଦେଖନ୍ତୁ ଏଠାରେ ଫୁଟର ବୋଲି ଅଛି, ଠିକ୍ ଅଛି, ଫୁଟର ବୋଲି ଅଛି। ଫୁଟରରେ ଆମେ କ୍ଲିକ୍ କରିଦେଇକି ବ୍ଲାଙ୍କ ବୋଲି ଆମେ ବ୍ଲାଙ୍କ ଅପସନ୍କୁ ଫାଷ୍ଟ କ୍ଲିକ୍ କରିଦେବା। ତାପରେ ଏଠାରେ ଆମେ କ'ଣ ଲେଖିବା? OSSC ଲେଖିଦେଲେ ଏବଂ ଆମେ ୟାକୁ ଡବଲ କ୍ଲିକ୍ କୌଣସି ଜାଗାରେ ମଧ୍ୟ କରିଦେବା କିମ୍ବା କ୍ଲୋଜ୍ ହେଡର ଆଣ୍ଡ ଫୁଟର କରିଦେଲେ ମଧ୍ୟ ହେବ। ତ ଏଠାରେ ଦେଖିପାରୁଥିବେ, ଆମର OSSC ଆସିକି ଫୁଟର ଆସିଯାଇଛି। ଠିକ୍ ଅଛି। ନେକ୍ସଟ ଆମକୁ କହିଛି, "Write the following line exactly below the above paragraph." ଏହି ପାରାଗ୍ରାଫର ତଲେ, ଏଣ୍ଟର ପ୍ରେସ୍ କରିଦେବା, ଡାଉନକୁ ଆସିବ। ତଲେ ଆମେ କ'ଣ କରିବାକୁ କହିଛି? ଆମକୁ ଗୋଟେ ସିମ୍ବଲ ଟାଇପ୍ କରିବାକୁ କହିଛି, ଯେଉଁଥିରେ ଆମେ FXA something ଯାହା କହୁ ମ୍ୟାଥମେଟିକ୍ସର କ୍ୱେଶ୍ଚନଟା, ଠିକ୍ ଅଛି, ତାହା ଆମେ ଟାଇପ୍ କରିବା। ଚାଲନ୍ତୁ, କେମିତି ଟାଇପ୍ କରିବା, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତ ଟାଇପ୍ କରିବା କେମିତି? ତ ଏଟା ହେଉଛି ମ୍ୟାଥମେଟିକ୍ସର ଇକ୍ୱେସନ୍, ମ୍ୟାଥମେଟିକ୍ସଟା। ତ ସେଥିପାଇଁ ଆମେ ଇନସାର୍ଟ ବଟନରେ ଯିବା। ହୋମ୍ରେ ଅଛି, ଇନସାର୍ଟକୁ ଆସିବା। ଇନସାର୍ଟରେ ଆସିଲା ପରେ ଏଠାରେ ଇକ୍ୱେସନ୍ ଅଛି। ଦେଖନ୍ତୁ, ଏମିତିଆ କ୍ୱେଶ୍ଚନ୍ ଆସିଲେ ଟେନସନ୍ ନେବାର କିଛି ନାହିଁ। ଏଠାରେ ଅଛି ସିମ୍ବଲ। ଯଦି ଆମର ସିମ୍ବଲ କିଛି ଇନସାର୍ଟ କରିବାର ଅଛି, ସିମ୍ବଲ ବଟନରେ କ୍ଲିକ୍ କରିକି ଆମେ ଇନସାର୍ଟ କରିପାରିବା। ଦେଖିପାରୁଥିବେ, କପିରାଇଟ୍, ରିଜର୍ଭ, ଟ୍ରେଡମାର୍କ, ଏସବୁ ସିମ୍ବଲ ଏଠାରୁ ଇନସାର୍ଟ କରିପାରିବା, ଯେଉଁମାନଙ୍କୁ ଏଟା ସର୍ଟକଟ୍ କି ଜଣା ନାହିଁ। କିନ୍ତୁ ଇକ୍ୱେସନ୍ ପାଇଁ ଆମେ ଇକ୍ୱେସନ୍ରେ କ୍ଲିକ୍ କରିବା। FX ଅଛି, ଦେଖନ୍ତୁ, ଫୋରିୟର ସିରିଜ୍ ବୋଲି ଗୋଟେ ଅଛି, ଫୋରିୟର ସିରିଜ୍। ୟାକୁ ଆମେ କ୍ଲିକ୍ କରିଦେଲେ ଆମର ହେଇଗଲା ଅଟୋମେଟିକ୍ ଏକ୍ଜାକ୍ଟଲି ବିଲୋ, ଠିକ୍ ତଲେ ତାର ହେଇଗଲା। ଯଦି ଆମେ ପୁରା ଏକ୍ଜାକ୍ଟଲି ବିଲୋ ଆମର ହେଇଗଲା, ଆଉ କିଛି କରିବାର ନାହିଁ, ଆମର କାମଟା ସରିଗଲା। କିନ୍ତୁ ଗୋଟେ ଜିନିଷ ଅନୁମାନ କରିବେ, ଆମେ ଇନସାର୍ଟ ସିନା କରିଦେଲେ ଏକୁରେଟ୍ ନାହିଁ। କ୍ୱେଶ୍ଚନରେ ଆମର ଦେଇଛି ANTAN, first ଆମର 10 ହେବ କହିଛି ଏଠାରେ। ତ ଆମେ ଟାଇପ୍ କରିଦେବା TAN, ହେଇଗଲା। ଖାଲି ଇନସାର୍ଟ କରିଦେଲେ ହେବନି, ଆଉ ଟିକେ ଦେଖିବାକୁ ପଡ଼ିବ। ସେକେଣ୍ଡ ଦେଇଛି ଆମର କଟ୍, COT। ତ ଏଠାରେ ଆମେ ସିଲେକ୍ଟ କରିଦେବା, ଠିକ୍ ଅଛି। ଆଉ ୟାକୁ ଆମେ ଲେଖିଦେବା COT, ହେଇଗଲା ଆମର। N pi X by M ଦେଇଛି। ଦେଖନ୍ତୁ, ଏଠାରେ L ଅଛି, ବାଇ M ଗୋଟେ ଆମେ ଟାଇପ୍ କରିବା, ଗୋଟେ କାଟିକି। ଠିକ୍ ସେମିତି ଏଠାରେ ମଧ୍ୟ L ଦେଇଛି, ଆମେ କ'ଣ କରିବା? M କରିଦେବା, ହେଇଗଲା। ତ ଏମିତି ହିସାବରେ ଆମେ କରିପାରିବା। ତାପରେ ନେକ୍ସଟ କହୁଛି, "Apply the page border only at bottom of page." Page border ଆମେ ଆପ୍ଲାଏ କରିବା। ପେଜ୍ ବୋର୍ଡର ମାନେ ତରେ ସାଇଡ଼୍ରେ ଯେଉଁ ଥାଏ, ଆଉ କେବଳ ବଟମ୍ ଅଫ୍ ପେଜ୍, ପେଜ୍ର ବଟମ୍ରେ ଦେବା। କେମିତି ଦେବା ସେଥିପାଇଁ? ତ ସେଥିପାଇଁ ଆମର ଜେନେରାଲି ସେଟା ଥାଏ ଆମର ଇନସାର୍ଟରେ ଥିବ, ଇନସାର୍ଟରେ ଆମର ପେଜ୍ ବୋର୍ଡର ଆସିବ, କିମ୍ବା ଏଠାରେ ଅଛି ଦେଖନ୍ତୁ ଆମର ପେଜ୍ ବୋର୍ଡର, ବଟମ୍ ବୋର୍ଡର ହେଇକି ଅଛି। ତ ଆମେ ୟାକୁ କେବଳ କ୍ଲିକ୍ କରିଦେଲେ ଆମର କ'ଣ ଆସିବ? ବଟମ୍ ବୋର୍ଡର। କିନ୍ତୁ ଏଠାରେ ସିଲେକ୍ଟ ହେଇଥିଲା, ତ ଏଠାରେ ବଟମ୍ ବୋର୍ଡର ଆସିଗଲା। ତ ଆମେ କଣ୍ଟ୍ରୋଲ ଏ କରିଦେବା, ଏଠାରେ ଆମେ କ୍ଲିକ୍ କରିବା। ତ ଏଠାରେ ଦେଖନ୍ତୁ, ଆଉଟସାଇଡ୍ ବର୍ଡର, ଅଲ୍ ବର୍ଡର, ଏଟା ବର୍ଡର ଦେଇଛି। ଏଠାରେ ଆମେ ବର୍ଡର ଆଣ୍ଡ ସେଡ଼ିଂ ଅପସନ୍ରେ କ୍ଲିକ୍ କରିଦେବା, ଠିକ୍ ଅଛି। ବର୍ଡର ଆଣ୍ଡ ସେଡ଼ିଂରେ କ୍ଲିକ୍ କରିସାରିଲା ପରେ ପେଜ୍ ବର୍ଡର କରିବା, ନହେଲେ କେବଳ ଟେକ୍ସଟ ବର୍ଡର ଆସିବ। ପେଜ୍ ବର୍ଡର ପରେ କେବଳ ଆମେ କେଉଁଠାରେ ଦେବାକୁ ଚାହୁଁଛେ? ବଟମ୍ରେ ଦେବାକୁ ଚାହୁଁଛେ। ତ ଏଠାରେ ଆମେ ବକ୍ସକୁ କ୍ଲିକ୍ କରିଦେବା। ଆମର ହୋଲ୍ ଡକୁମେଣ୍ଟ ଅଛି। ଫାଷ୍ଟ ହୋଲ୍ ଡକୁମେଣ୍ଟକୁ ତ ଆମର ରହିବ, କିନ୍ତୁ ଆମର କେଉଁଠାରେ ରହିବ? ପେଜ୍ ବଟମ୍ରେ ରହିବ, ଠିକ୍ ଅଛି। ପେଜ୍ ବଟମ୍ରେ ଆମର ରହିବ। ତ ଚାଲନ୍ତୁ ଦେଇକି ଦେଖିବା ପେଜ୍ ବଟମ୍ରେ ଆମର ବର୍ଡର କେମିତି ରହିବ। ତ ଏଇଟା ଦେଲେ ଆମର ଦେଖୁଛନ୍ତି ପୁରା ଆମର ପେଜ୍ ସାରା ହେଇଗଲା। ପେଜ୍ ସାରା ଆମର ଦେବାର ନାହିଁ, ଆମର କେବଳ କେଉଁଠାରେ ଦେବାର ଅଛି? ବଟମ୍ ବର୍ଡର ଦେବାର ଅଛି। ତ ଏଠାରେ ଆମେ ଚାଲନ୍ତୁ ପୁଣି ତାକୁ ନୋନ୍ କରିଦେବା। ଫାଷ୍ଟ କଣ୍ଟ୍ରୋଲ ଜେଡ୍ କରିକି କରିପାରିବା। କଣ୍ଟ୍ରୋଲ ଜେଡ୍ କରିଦେଲେ କଟିଗଲା। ଏଠାରେ ଆମେ କ୍ଲିକ୍ କରିକି ବଟମ୍ ବର୍ଡର ଚାଲନ୍ତୁ ଦେଇକି ଦେଖିବା। ଠିକ୍ ଅଛି, ବଟମ୍ ବର୍ଡର ଦେଇଦେଲେ ତ ଏଠାରେ ବଟମ୍ ବର୍ଡର ହେଇଗଲା। ହଁ, ବଟମ୍ ବର୍ଡର ଆମର ହେଇଗଲା। Apply page border only at the bottom of the page. ତ ପେଜ୍ ବର୍ଡର ଦେବା ପାଇଁ ଜେନେରାଲ ଟ୍ରିକ୍ଟେ ଆମକୁ ୟୁଜ୍ କରିବାକୁ ପଡ଼ିବ। ସେ ଟ୍ରିକ୍ଟା କ'ଣ ଦେଖନ୍ତୁ। ସେଇ ପେଜ୍ ଲେଆଉଟ୍କୁ ଆସିବା କିମ୍ବା ଇନସାର୍ଟରେ ଆମେ ପେଜ୍ ବର୍ଡର ଯେମିତି ଯାଉଥିଲେ, ପେଜ୍ ବର୍ଡରକୁ ଆସିବା। ଏଠାରେ ବକ୍ସ କ୍ଲିକ୍ କରିବା। ହେଲା, ବକ୍ସ କହିଲେ ଆମର ପେଜ୍ ବର୍ଡରକୁ ଆସୁଛି। ତ ବକ୍ସ କ୍ଲିକ୍ କଲା ପରେ ଆମେ 3 PT, ଠିକ୍ ଅଛି। ଏଠାରେ ଦେଖନ୍ତୁ ସବୁଆଡ଼େ ବର୍ଡର ଅଛି। କେମିତି ଦେବେ? ଉପରଟାକୁ ଅଫ୍ କରିଦେବେ, ଠିକ୍ ଅଛି। ସାଇଡ଼କୁ ବି ଅଫ୍ କରିଦେବେ, ନେକ୍ସଟ ସାଇଡ଼କୁ ବି ଅଫ୍ କରିଦେବେ। ରାଇଟ୍ ଲେଫ୍ଟ ଅଫ୍ କରିକି ଅଫ୍କୁ କରିଦେଲେ କେବଳ ଡାଉନରେ ହେଲା, ଓକେ କରିଦେବେ। ତ ଏଇଟା ହେଉଛି ଆମର ଟ୍ରିକ୍। ପେଜ୍ ବର୍ଡର କହିଲେ ବକ୍ସ ବର୍ଡର ଆସିଗଲା। ଦେଖନ୍ତୁ, କେବଳ ଡାଉନ୍ ବର୍ଡର। ଶିଖିପାରିଲେ ନା? ତ ନିଶ୍ଚିନ୍ତ ଭାବେ ଭିଡ଼ିଓ ଲାଇକ୍ କରିବେ। ଏଥିପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ତାପରେ ନେକ୍ସଟ ଅଛି ଆମର perform the operation strike through to the second line. Second ଲାଇନ୍କୁ ଷ୍ଟ୍ରାଇକ୍ ଥ୍ରୋ କରିବା ଆମେ। ସେକେଣ୍ଡ ଲାଇନ୍ କେଉଁଠି? ଏଇଟା ଅଛି, "It is the eighth line" କହିଛି ନା, ଏଇଟା ସେଣ୍ଟେନ୍ସ ହେଇଥାନ୍ତା। ଏଇଟା ହେଉଛି ଲାଇନ୍, ସେକେଣ୍ଡ ଲାଇନ୍। ୟାକୁ ଆମେ ଷ୍ଟ୍ରାଇକ୍ ଥ୍ରୋ କରିବା। କେମିତି ଷ୍ଟ୍ରାଇକ୍ ଥ୍ରୋ କରିବା? ୟାକୁ ଆମେ ସିଲେକ୍ଟ କରିଦେଲେ, ହୋମ୍ ବଟନ୍କେ ଆସିବା।
ଏବଂ ଦେଖନ୍ତୁ, ଏଠାରେ ABC ଲେଖିକି ଗୋଟେ ମାନେ ମଝିରେ ଲାଇନ୍ ଅଛି। ୟାକୁ ଆମେ କ୍ଲିକ୍ କରିଦେଲେ ଆମର କ'ଣ ହେଇଯିବ? ଷ୍ଟ୍ରାଇକ୍ ଥ୍ରୋ ହେଇଯିବ। ତ ଦେଖନ୍ତୁ, ଆମର କ'ଣ ହେଇଗଲା? ଷ୍ଟ୍ରାଇକ୍ ଥ୍ରୋ ହେଇଗଲା। ତ ତାକୁ କାଟି ଦିଆ ହେଲା। ତ କଣ୍ଟ୍ରୋଲ ଏସ୍ କରିକି ମୁଁ ସେଭ୍ କରିଦେଉଛି। ଆଗକୁ ଦେଖିବା ସେଭିଂ ପ୍ରୋସେସଟା। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଅଛି, apply drop cap on the above typed paragraph. ଉପରେ ଯେଉଁ ଟାଇପ୍ କରିଛେ ଆମେ, ପାରାଗ୍ରାଫକୁ ଡ୍ରପ୍ କ୍ୟାପ୍ କରିବା। ୟାକୁ ଆମେ ଡ୍ରପ୍ କ୍ୟାପ୍ କରିବା। କେମିତି ଡ୍ରପ୍ କ୍ୟାପ୍ କରିବା? ଏବେ ଦେଖୁଥିଲେ, ଇନସାର୍ଟ ବଟନରେ ଯାଇକି ଆମେ ଏହାକୁ ପୁରା ଟୋଟାଲ ସିଲେକ୍ଟ କରିଦେଲେ ମଧ୍ୟ ହେବ, ନହେଲେ ପେଜ୍ରେ ଆମେ ରହିକି କଲେ ମଧ୍ୟ ହେବ। ତାପରେ ଆମେ ଆସିବା ପେଜ୍ ଲେଆଉଟ୍ରେ ନୁହଁ, ଇନସାର୍ଟରେ ଆମେ ପାଇପାରିବା। ଯେମିତି ଇନସାର୍ଟରେ ଆମେ ଫୁଟର କରୁଥିଲେ, ତ ଇନସାର୍ଟରେ ଏଠାରେ ଦେଖନ୍ତୁ ଡ୍ରପ୍ କ୍ୟାପ୍ ଅଛି, ଡ୍ରପ୍ଟ, ଫାର୍ଷ୍ଟ ଲାଇନ୍ଟା ଡ୍ରପ୍ଟ ହେବ। ଠିକ୍ ଅଛି। ତ ଆମେ ଡ୍ରପ୍ଟ କରିଦେଲେ ଆମର କ'ଣ ହେଇଯିବ? ଡ୍ରପ୍ଟ ଷ୍ଟାର୍ଟିଂ ହେଇଯିବ। ତ ୟାକୁ ଆମେ କ୍ଲିକ୍ କରିଦେଲେ ଡ୍ରପ୍ କ୍ୟାପ୍ ହେଇଗଲା। କେଉଁଠି ଡ୍ରପ୍ ହେଲା ଦେଖନ୍ତୁ, ଫାଷ୍ଟ ଯେଉଁ ଅଛି ଆମର ସିମ୍ବଲଟା, ସେଇଟା ଡ୍ରପ୍ ହେଇଗଲା। ତ ଫାଷ୍ଟ ଯେଉଁଟା ଥାଏ ସେଟା ଡ୍ରପ୍ ହେଇକି ରହିଥାଏ, ମାନେ ବଡ଼ ହେଇକି ରହିବ। ତ ଆମର ଏଟା କାମ ସରିଲା ପାଖାପାଖି। ତ ଏଟା ୱାର୍ଡ଼ କାମ ଆମର ସରିଗଲା। ୟାକୁ କେମିତି ସେଭ୍ କରିବା ଟିକେ ଦେଖିନେବା। ଚାଲନ୍ତୁ, ଫାଇଲ୍ ମେନୁରେ ଯିବା। ଠିକ୍ ଅଛି, ଏଠାରେ ଫାଇଲ୍ ମେନୁରେ ଯିବା, ସେଭ୍ ଏଜ୍ରେ କ୍ଲିକ୍ କରିବା ଏବଂ ଆମେ ନିଜର ନାଁ ବା କ୍ୱେଶ୍ଚନରେ ଯାହା କହିଥିବ ସେଇ ହିସାବରେ ଆମେ ତାକୁ ସେଭ୍ କରିଦେବା। ରୋଲ୍ ନମ୍ବର କହିଥିବ କିମ୍ବା ଯାହା ବି କହିଥିବ, ଆମେ ସେଇ ହିସାବରେ ସେଭ୍ କରିଦେବା। ତ ଏଟା ଥିଲା ଆମର ୱାର୍ଡ଼ର ପ୍ରାକ୍ଟିକାଲ ଟେଷ୍ଟ। ଆଗକୁ ଏକ୍ସେଲ୍ ଓ ପାୱାରପଏଣ୍ଟ କରିବା। ଏଥିରେ କରିଥାନ୍ତେ ଭିଡ଼ିଓଟି ବହୁତ ଲେଙ୍ଗଦି ହେଇଯିବ। ତ ନେକ୍ସଟ ଭିଡ଼ିଓରେ ଆମେ ଏକ୍ସେଲ୍ ଓ ପାୱାରପଏଣ୍ଟର କରିବା। ଇଭିନିଂରେ ଭିଡ଼ିଓଟା ଆସିଯିବ, ସେ ଯାଏ ଟ୍ୟୁନ୍ ହେଇକି ରହିଥିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏ ଦେଖିବେ। ଆଉ କିଛି ଯଦି କମେଣ୍ଟ ଅଛି ଏଇ ଭିଡ଼ିଓରେ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିବେ। ଦେଖିବା କ'ଣ ଭୁଲ ଅଛି କି କିଛି ଜାଣିପାରିଲେନି କି କ'ଣ ଯଦି କ୍ୱେରି ଅଛି, ନିଶ୍ଚିତ ଭାବରେ ଲେଖିବେ।